ଅହ, ମୋ ଭାଇଟା ପୂଜାରା ଭଲ ଖେଳୁଛି। ସେ 50 ରନ୍ ମାରିକି not out ରହିଛି। ଆଜି ଟିକେ ମୋ ଇଜ୍ଜତକୁ ରକ୍ଷା କରୁ ରେ ବାପ ପୂଜାରା, ନହେଲେ ମୋ ଇଜ୍ଜତ ପଳେଇଯିବ। ଏଇ ବେନ୍ ଷ୍ଟୋକ୍ର କଥା ଟିକେ ରକ୍ଷା କରିକି ଶୀଘ୍ର ଆଉଟ୍ ହେଇଯିବୁ।
ମୁଁ ତ ଶୀଘ୍ର ଆଉଟ୍ ହେଇକି ପଲେଇବି, କିନ୍ତୁ ମୋତେ କ'ଣ ମିଳିବ? ନହେଲେ ମୁଁ 100 ମାରିକି ଇଣ୍ଡିଆକୁ ଜିତାଇବାର ପ୍ଲାନ୍ ଅଛି ଆଜି।
ତୋତେ ସବୁ କିଛି ମଗେଇବି, ତୁ ଯୋଉଟା କହିବୁ ସେଇଟା ମଗେଇବି। ପାନ ଫାନ, ଗୁଟକା, ଖଇନି ସବୁ କିଛି ମଗେଇବି। ଯଦି ତୁ କହିବୁ ନାଲି ପାଣି ମଧ୍ୟ ତୋତେ ଆଣିକି ଦେବି, ବୁଝିଲୁ? ତୁ କିନ୍ତୁ ଆଉଟ୍ ହେଇଯିବୁ ଜଲ୍ଦି ଆଜି।
ହଇରେ ଇଂଲଣ୍ଡ ଧଲା ଭାଲୁ, ତୋତେ କୌଣସି ଲୋକ ଆଉ ମିଳିଲେନି ଯେ ପୂଜାରା ସହ ଆସିକି ଡିଲ୍ କରୁଛୁ? ତୋର ଯଦି ଦମ୍ ଅଛି ମ୍ୟାଚ୍ ଜିତିକି ଦେଖ, ଏଇ ଟେଷ୍ଟ ଜିତିକି ଦେଖ। ଖାଲି ୟା ସହ ଡିଲ୍ ତା ସହ ଡିଲ୍ କରିକି ମ୍ୟାଚ୍ ଜିତିଯିବି ଭାବୁଛୁ ତ? ଆମେ 2 ଜଣ not out ରହିଛୁ, 100 ମାରିବୁ ଆଉ ମ୍ୟାଚ୍ ଜିତିବୁ, ବୁଝିଲୁ?
ମୁଁ ପ୍ରଥମ ଇନିଂସରେ ଯେଉଁ 104 ରନ୍ ବାଡ଼େଇଥିଲି, ସେଇ କଥା ବୋଧେ ବେନ୍ ଷ୍ଟୋକ୍ ଭୁଲି ଯାଇଥିବ। ତାକୁ ଟିକେ ମନେ ପକେଇଦିଅ ପନ୍ତ ଭାଇ। ତମ ସମସ୍ତଙ୍କଠୁ ବୁମରାର ବ୍ୟାଟିଂକୁ ମୋତେ ଭାରି ଭୟ ଲାଗୁଛି ରେ ଭାଇ। ସେ ଯେଉଁ ଗୋଟିଏ ଓଭରରେ 35 ରନ୍ ବାଡ଼େଇଲା ନା, ମୋତେ ଭାବିକି ରାତିରେ ନିଦ ହେଲାନି।